ବିଜେଡି ଓ କଂଗ୍ରେସର କିଛି ବଡ଼ ନେତା ବିଜେପିରେ ମିଶିବାକୁ ସମ୍ପର୍କରେ ଅଛନ୍ତି। ଆଜି ଓଟିଭିକୁ ଏମିତି ବିସ୍ଫୋରକ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ। ସେ କହିଛନ୍ତି, ଦଳକୁ ମଜବୁତ କରିବାକୁ ପ୍ରସ୍ତୁତ ରୋଡମ୍ୟାପ୍ରେ ଏହା ସ୍ଥାନ ପାଇଛି। କନ୍ଧମାଳ ଉପନିର୍ବାଚନରେ ଅଧିକ 10% ଭୋଟ ପାଇବା ପରେ ଶକ୍ତି ବୃଦ୍ଧି ପାଇଁ ବିଜେପି କି ରଣନୀତି ପ୍ରସ୍ତୁତ କରିଛି, ଆସନ୍ତୁ ଦେଖିବା।
दोनों पार्टियों के बड़े बड़े नेता हमारी पार्टी में आना चाहते हैं, दोनों पार्टी के, बीजेडी के और कांग्रेस के दोनों। वहां उनको सफोकेशन महसूस हो रही है।
ଓଡ଼ିଶାରେ ବିଜେପି କଳେବର ବୃଦ୍ଧି ପାଇଁ ଦଳର ଗେମ୍ ପ୍ଲାନ୍। ଉଭୟ କଂଗ୍ରେସ ଓ ବିଜେଡିରେ ଅଣନିଶ୍ୱାସୀ ହୋଇପଡ଼ିଥିବା କିଛି ହେଭିୱେଟ୍କୁ ଟାର୍ଗେଟ କରିଛି ବିଜେପି। ତେବେ ଏହି ବଡ଼ ନେତା କିଏ ତାର ଖୁଲାସା କରିନାହାନ୍ତି ଅରୁଣ। ବିଜେଡି ଓ କଂଗ୍ରେସ ବି ଅରୁଣଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ଦେଇଛନ୍ତି।
हर पार्टी के बड़े बड़े नेता भारतीय जनता पार्टी में आना चाहते हैं और आना इसलिए चाह रहे हैं कि जो माननीय मोदी जी के अभी काम उन्होंने देखा, उनके नेतृत्व से प्रभावित हुए। जो बातचीत चल रही है उसका हम खुलासा तो आपके टीवी पे नहीं कर सकते। जैसे आप देखिए, लोग जो ज्वाइन कर रहे हैं आपको दिख रहा होगा, और लोग आएंगे और दिखेगा, लेकिन बड़े बड़े लोग भी हैं जिनको आप सोच नहीं सकते, उतने बड़े बड़े लोग भी भारतीय जनता पार्टी में हैं। ये सिलसिला चालू रहेगा।
ମୁଁ ଜାଣିବାରେ ସେମିତି କୌଣସି ଜିନିଷ ଆମ ନଜରକୁ ଆସିନାହିଁ। ଯଦି ବି ତାଙ୍କ ପାଖରେ କିଛି ଥିବ ତ ସାମ୍ନାକୁ ଆଣିଲେ ସମସ୍ତ ଓଡ଼ିଶାବାସୀ ଜାଣିବେ କି ଅନେକ ଭାରତୀୟ ଜନତା ପାର୍ଟିର ଏଭଳିଆ ନେତା ଅଛନ୍ତି ଯିଏ ଆମ ସାଙ୍ଗେ ସମ୍ପର୍କରେ ଅଛନ୍ତି, ନାଁ ବି ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ସେ ମଧ୍ୟ ବିଜୁ ଜନତା ଦଳରେ ମିଶିବା ପାଇଁ ଚାହୁଁଛନ୍ତି।
ଏସବୁ କଥା ତାଙ୍କର ସେ ନିଜେ ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ, ନିଜ ଦଳ ଯେଉଁ ଅବସ୍ଥାରେ ଥିଲା ତାକୁ ଗୋଟେ ଏଷ୍ଟାବ୍ଲିଶ କରିବା ପାଇଁ ସେ କହୁଛନ୍ତି। ସେଭଳି କଂଗ୍ରେସ ଦଳର କୌଣସି ନେତା ନାହାନ୍ତି ଯେଉଁ ନେତାମାନେ ଏହି ପରିସ୍ଥିତିରେ ଦଳ ଛାଡ଼ିକି ଯାଇକି ଗୋଟେ କମ୍ୟୁନାଲ ପାର୍ଟି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ।
ଏବେ ଦେଖନ୍ତୁ ରାଜ୍ୟ ସଂଗଠନ ମଜବୁତ କରିବାକୁ ବିଜେପିର ରଣନୀତି। 40 ଲକ୍ଷ ନୂଆ ସଦସ୍ୟ ସୃଷ୍ଟି କରାଯିବ, ଯେଉଁଥିରୁ 10% ହେବେ ସକ୍ରିୟ ସଦସ୍ୟ। ଦଳ ଜିତିଥିବା 10ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ସହ 56ଟି ସ୍ଥାନରେ ନମ୍ବର 1 ହେବାକୁ ରୋଡମ୍ୟାପ୍ ପ୍ରସ୍ତୁତି। ରାଜ୍ୟରେ କେନ୍ଦ୍ରୀୟ ପାଣ୍ଠିର ବିନିଯୋଗ ସମ୍ପର୍କରେ ଅନୁଧ୍ୟାନ ପାଇଁ ସ୍ୱତନ୍ତ୍ର କମିଟି ଗଢ଼ାଯାଇ କିଛି ଆଗଧାଡ଼ିର ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ଆଦିବାସୀ ଅଞ୍ଚଳରେ କାର୍ଯ୍ୟକର୍ତ୍ତା ସମ୍ମିଳନୀ ପାଇଁ ଖୁବ୍ ଶୀଘ୍ର ଓଡ଼ିଶା ଆସିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା।
ଖାଲି 40 ଲକ୍ଷ ସଭ୍ୟ ସଂଗ୍ରହ ଅଭିଯାନ ଆମର ଲକ୍ଷ୍ୟ ନୁହେଁ, ତା ସାଙ୍ଗରେ ଆମେ ଫୋକସ୍ କରୁଛୁ କେତୋଟି ବିଧାନସଭା ସିଟ୍ ଉପରେ, ତାର ମଧ୍ୟ ଯୋଜନା ପ୍ରସ୍ତୁତ ଚାଲିଛି। ରାଷ୍ଟ୍ରୀୟ ସଭାପତିଙ୍କର କାର୍ଯ୍ୟକ୍ରମ ତିଆରି ହେବ, କିନ୍ତୁ ଏକ ଆଦିବାସୀ କାର୍ଯ୍ୟକ୍ରମରେ ସେ ଯୋଗ ଦେବାର ସମ୍ଭାବନା ଅଛି।
କନ୍ଧମାଳରେ ପ୍ରଦର୍ଶନକୁ ଦଳର ରାଜ୍ୟ ପଦାଧିକାରୀ ବୈଠକରେ ସମୀକ୍ଷା ହୋଇଛି। ଆଉ ପ୍ରସ୍ତୁତ ହୋଇଛି ମିଶନ 2019 ପାଇଁ ଖସଡ଼ା। କ୍ୟାମେରାମ୍ୟାନ ସନ୍ତୋଷ ଓ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।